ଭଙ୍ଗା ଘରେ କାଟୁଛି ଜୀବନ। ଏହିଭଳି ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ଗୟାଗଣ୍ଡା ପଞ୍ଚାୟତର ବରପୁଲି ଗ୍ରାମରେ ରହୁଛନ୍ତି ବୃଦ୍ଧ ବନମାଳୀ ପ୍ରଧାନଙ୍କ ପରିବାର। ସ୍ତ୍ରୀ ପକ୍ଷାଘାତ ରୋଗୀ, ନା ଅଛି ଜମି ନା ଅଛି ଘର। ଭଙ୍ଗା ଦଦରା ପାଲ ଛାଉଣି ଘରେ କାଟୁଛି ଜୀବନ। ଏ ବୟସରେ ମୂଲ ଲାଗି ବଞ୍ଚୁଛି ପରିବାର। ସରକାରୀ ଜାଗାରେ ପାଲ ତଳେ କଟୁଛି ଜୀବନ। ସରକାରୀ ସାହାଯ୍ୟ ସାତ ସପନ, ସାହାଯ୍ୟ ପାଇଁ କଲେ ନିବେଦନ। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ଗୟାଗଣ୍ଡାରୁ ପ୍ରମୋଦ କୁମାର ପାତ୍ରଙ୍କ ରିପୋର୍ଟ, STV Odia news.
ବେଗରେ ବେଗ ଗାଡ଼ିକି ନେଇ ନା।